ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଲେସନରେ ମୁଁ ତୁମମାନଙ୍କୁ ମଲ୍ଟିପ୍ଲିକେସନର ତିନିଟା ବହୁତ ହି ବଢ଼ିଆ ଟ୍ରିକ୍ କହିବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ସ୍କିପ୍ କରିକି ଜମାରୁ ବି ଯିବନି। ଏଇଠି ଆମେ ତିନିଟା ଟ୍ରିକ୍ ଜାଣିବା, ସେଇଟା ବି ମଲ୍ଟିପ୍ଲିକେସନର। ତ ପ୍ରଥମ ଟ୍ରିକ୍ଟା ଆମର କ'ଣ ରହିବ? ଯେମିତିକି ମୁଁ ଗୋଟିଏ ନମ୍ବରକୁ ନେଇକି ଆମେ ତିନିଟା ଯାକ ଟ୍ରିକ୍ ବାହାର କରିବା। ଯେମିତିକି ଆମର ରହିଗଲା ଏଇଠି 1001, ଠିକ୍ ଅଛି। ତ 1001 ସାଙ୍ଗରେ ଯଦି ଆମର କୌଣସି ବି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦିଆଯାଇଥିବ ଗୁଣନ କରିବା ପାଇଁ, ଆମେ ଗୁଣନ ନ କରିକି ତାର ଆନ୍ସର୍ କେମିତି ସିଧାସଳଖ ଲେଖିଦେଇପାରିବା। ଏବଂ ଯଦି 1001 ସହିତ ଦୁଇ ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ ଏମିତି ସବୁ ସଂଖ୍ୟାର ଗୁଣନ ବାହାର କରିବାକୁ ଦିଆଯାଇଛି, ଆମେ ବିନା ଗୁଣନ କରିକି ସିଧାସଳଖ ବିନା ପେନ୍ ପେପର କିଛି ବି ଦରକାର ନାହିଁ, ଖାଲି ମାଇଣ୍ଡରେ ହିଁ କାଲକୁଲେଟ୍ କରିକି ତୁମେମାନେ ଆରାମସେ ଲେଖିଦେଇପାରିବ। କାଲକୁଲେସନ୍ର ବି ଆବଶ୍ୟକତା ପଡ଼ିବନି। ଟ୍ରିକ୍ଟା କ'ଣ? ପ୍ରଥମେ ଆମେ କୋଶ୍ଚିନ୍ ଲେଖିନେବା, ଯେମିତିକି ଏଇ ଟାଇପ୍ର, ଠିକ୍ ଅଛି। ପ୍ରଥମେ ଗୋଟେ ଅଙ୍କ ଦେଖିନେବା, ତାପରେ ଯାଇକି ଦୁଇ ଅଙ୍କ କରିନେବା। 1001 ଗୁଣନ 8, 1001 ଗୁଣନ 9। ଯଦି ଏମିତି ଆମର କୋଶ୍ଚିନ୍ ଅଛି, କେଉଁଠି ବି ଯଦି ଆସିଯାଉଛି 1001 ସାଙ୍ଗରେ, କ'ଣ କରିବୁ? ସିଧାସଳଖ ବିନା ମଲ୍ଟିପ୍ଲାଏ କରିକି ଉତ୍ତର କ'ଣ ହେବ ଆର? 3 ଲେଖିନେବ, କାହିଁକିନା ଆମର 1001କୁ 3 ସହିତ ଗୁଣନ କରିବାକୁ ଦିଆଯାଇଛି ନା। ତ 3 ଲେଖିନେବ, ତାପରେ ଦେଇଦେବ ଦୁଇଟା ଶୂନ, ପୁଣି ଥରେ 3 ଲେଖିଦେବ। ଏଇଟା ଆସିଗଲା ଆର ଆନ୍ସର୍। ଠିକ୍ ସେମିତି 1001 ସହିତ ଯଦି 6କୁ ଗୁଣନ କରିବାକୁ ଦିଆଯାଇଥିବ, କ'ଣ କରିବ? 6, ଦୁଇଟା ଶୂନ, ତାପରେ ପୁଣି ଥରେ 6। ସେମିତି ହିଁ 1001 ଗୁଣନ 4 ଲେଖିନେବା, 4, ଦୁଇଟା ଶୂନ ଦେଇଦେବା 4। 1001 ଗୁଣନ 8, 8, ଦୁଇଟା ଶୂନ, ତାପରେ 8। 1001 ଗୁଣନ 9, 9, ଦୁଇଟା ଶୂନ, ଗୋଟେ 9। ଠିକ୍ ଅଛି। ତ ମୁଁ ଏଇଠି ତୁମମାନଙ୍କୁ ମଲ୍ଟିପ୍ଲାଏ ବି କରିକି ଦେଖେଇ ଦେଉଛି ଆମର ଆନ୍ସର୍ ଠିକ୍ ଆସୁଛି କି ନାହିଁ। 1001 ଗୁଣନ କେଉଁଟା 8 କରିନେଉଛି। ତ ମଲ୍ଟିପ୍ଲାଏ ଆମେ କରିବା ଏବେ। 8 1 8, 8 0 0, 8 0 0, 8 1 8। ତ ଏଇଟା ତ ଥିଲା ଆମର ଗୋଟିଏ ଅଙ୍କ ବିଶିଷ୍ଟ। ଏଇଠି ଆମର ଉତ୍ତର ଦୁଇଟା ଯାକ ସମାନ ଆସୁଛି। ତ ଏଇଟା ହେଉଛି ଆମର ରାଇଟ୍ ଟ୍ରିକ୍, ବୁଝିପାରିଲ? ତ କୌଣସି ବି ଯଦି ଗୋଟେ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦିଆଯାଇଛି ମଲ୍ଟିପ୍ଲାଏ କରିବାକୁ, କ'ଣ କରିବ? ସେଇ ସଂଖ୍ୟାକୁ ପ୍ରଥମେ ଲେଖିନେବ, ଦୁଇଟା ଶୂନ ଲଗେଇଦେବ ଏବଂ ପୁଣି ଥରେ ସେଇଟାକୁ ହିଁ ଲେଖିଦେବ, ଆମର ଉତ୍ତର ଆସିଯିବ। ଏବେ ଆମେ ଦେଖିବା ଯେ ଯଦି ଆ ଜାଗାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଥିବ, ତାହେଲେ ଆମେ ତାର ଉତ୍ତର କେମିତି ଗୋଟିଏ ସେକେଣ୍ଡରେ ଦେଇପାରିବା। 23, 44, 73, 89, 97। ଠିକ୍ ଅଛି। ଏକ ଅଙ୍କଟା ହଉ, ନହେଲେ ଆମକୁ ମଲ୍ଟିପ୍ଲାଏ କରିବାକୁ ବି କମ୍ ସମୟ ଲାଗିବ। ତୁମେ କହିବ ଆମେ ଆରାମସେ ମଲ୍ଟିପ୍ଲାଏ କରିକି ବି ଲେଖିପାରିବୁ। କିନ୍ତୁ ଯଦି 1001 ସହିତ 23କୁ ଗୁଣନ କରିବାକୁ ଦିଆଯାଇଥିବ, ଗୁଣନ କରିକି ତାର ଉତ୍ତର କହିବାକୁ ଆମକୁ ତ ଟାଇମ୍ ଲାଗିବ ଅଧିକା। କିନ୍ତୁ ଏଇଠି ତମେ ବିନା ପେନ୍ ପେପର, ବିନା କାଲକୁଲେସନ୍, ବିନା ମଲ୍ଟିପ୍ଲିକେସନରେ ମଧ୍ୟ ତାର ଉତ୍ତର ଗୋଟିଏ ସେକେଣ୍ଡରେ କହିଦେଇପାରିବ। ଏଇଟାର ଆନ୍ସର୍ କ'ଣ ହେବ? 1001 ସହିତ ଆମକୁ 23କୁ ଗୁଣନ କରିବାକୁ ଦିଆଯାଇଛି, କ'ଣ କରିବା? 23 ଦେଇଛି ମାନେ 23 ଲେଖିନେବ, ତାପରେ ଦେଇଦେବ ଗୋଟିଏ ଶୂନ ଏବଂ ପୁଣି ଥରେ ଲେଖିନେବ 23। ତ ଏଇଟା ଆସିଗଲା ତାର ଉତ୍ତର। 1001 ଗୁଣନ 44, ଠିକ୍ ସେହିପରି ପ୍ରଥମେ ଲେଖିନେବ 44, ତାପରେ ଦେଇଦେବ ଗୋଟେ ଶୂନ, ତାପରେ ପୁଣି ଥରେ ଲେଖିନେବା 44। ଏଇଟା ଆସିଗଲା ଉତ୍ତର। 1001 ଗୁଣନ 73, କ'ଣ କରିବା? 73 0 73। 1001 ଗୁଣନ 89, 89 0 89। ଠିକ୍ ସେହିପରି 1001 ଗୁଣନ 97, 97 0 97। ଠିକ୍ ଅଛି, ଉତ୍ତର ଆସିଗଲା ନା? ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସେ କେତେ ବି ବଡ଼ ଦିଆଯାଇଥାଉ, ଏହିପରି ଲେଖିନେବ, ତମମାନଙ୍କର ଉତ୍ତର ଆସିଗଲା। ଏଥିପାଇଁ ତମମାନଙ୍କୁ ନା କିଛି ବି ଦରକାର ପଡ଼ିଲା କାଲକୁଲେସନ୍ ପାଇଁ, ନା କିଛି ବି ପ୍ରୋବ୍ଲେମ୍ ହେଲା, ନା ଟିକେ ବି ଟାଇମ୍ ଲାଗିଲା, ହଁ କି ନାହିଁ? ବହୁତ ହି କମ୍ ସମୟରେ, ମାନେ ଗୋଟେ ସେକେଣ୍ଡରେ ବି ଜଣେ ଆର ଆନ୍ସର୍ ଦେଇପାରିବ। ଏବେ ମୁଁ ଏଇଟାକୁ ତମମାନଙ୍କୁ ନର୍ମାଲ ମେଥଡ଼ରେ ମାନେ ମଲ୍ଟିପ୍ଲାଏ କରିକି ଦେଖେଇ ଦେଉଛି ଆର ଆନ୍ସର୍ ଠିକ୍ ଅଛି କି ନାହିଁ। 1001 ମଲ୍ଟିପ୍ଲାଏ ୱିଥ୍ 44 କରିବା। 4 1 4, 4 0 0, 4 0 0, 4 1 4, ପୁଣି ଥରେ 4 1 4, 4 0 0, 4 0 0, 4 1 4। ଏବେ କ'ଣ କରିବା? ଏ ଦୁଇଟା ଯାକକୁ ଆମେ ମିଶାଇଦେବା।
ଏଇଠି ଆସିଗଲା 44044, ଆସିଗଲା ଆନ୍ସର୍। ତ ଏଇଠି ଆମର ଠିକ୍ ଅଛି କି ନାହିଁ? ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିଗଲ? ଏବେ ଆମେ ଦେଖିବା ଯେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ଥିବ, ତାର ଉତ୍ତର ବି ଆମେ କେମିତି ଗୋଟିଏ ସେକେଣ୍ଡରେ ଦେଇପାରିବା ବିନା କାଲକୁଲେସନରେ। ଏବେ ନେଇଯିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଯେମିତିକି 123, 469, 697, 836, 939। ଠିକ୍ ଅଛି, ତ ଏତିକି ଆମେ ନେଇଯିବା। ଏବେ ଆର ମଲ୍ଟିପ୍ଲିକେସନ୍ ମୁଁ ତୁମମାନଙ୍କୁ ବାହାର କରିକି ଦେଖେଇବି ଯେ ଆମେ କେମିତି ଆରାମସେ ବାହାର କରିପାରିବା। 1001 ସହିତ ଯଦି 123କୁ ଗୁଣନ କରିବାକୁ ଦିଆଯାଇଛି, ଏଠି ତୁମେମାନେ ସିମ୍ପଲ୍ ଲେଖିନେବ 123 ଏବଂ ପୁଣି ଥରେ କ'ଣ କରିବ? ପୁଣି ଥରେ ଲେଖିନେବ 123। ଏଇଟା ଆସିଗଲା ଆମର ଉତ୍ତର। 1001 ଗୁଣନ 469, 469, ପୁଣି ଥରେ ଲେଖିନେବ 469। ବୁଝିପାରିଲ ନା? ଯେଉଁ ବି ସଂଖ୍ୟା ଦିଆଯାଇଥିବ ମଲ୍ଟିପ୍ଲାଏ କରିବା ପାଇଁ, ସେଇଟାକୁ ଲେଖିନେବା ଏବଂ ପୁଣି ଥରେ ସେଇ ସଂଖ୍ୟାକୁ ଲେଖିବା। ସେମିତି କଲେ ଉତ୍ତର ଆସିଯିବ। 1001 ଗୁଣନ 697, ଏଇଠି ଲେଖିବ 697, ପୁଣି ଥରେ 697। 1001 ଗୁଣନ 836, 836, 836। 1001 ଗୁଣନ 939, 939, ପୁଣି ଥରେ 939। ତ କେତେ ସହଜ ଲାଗିଲା ନା? 1001 ସହିତ ଆମର ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା ଦିଆଯାଇଥାଉ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦିଆଯାଇଥାଉ କିମ୍ବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦିଆଯାଇଥାଉ, ତମମାନଙ୍କୁ ଆଉ ବିଲକୁଲ ବି ପେନ୍, ପେପର କି ମଲ୍ଟିପ୍ଲିକେସନ୍, କାଲକୁଲେସନ୍ କୌଣସି ଜିନିଷର କିଛି ବି ଆବଶ୍ୟକତା ପଡ଼ିବନି। ବାସ୍ ଏଇ ତିନିଟା ଟ୍ରିକ୍କୁ ଫଲୋ କରିବ ଏବଂ ଗୋଟିଏ ସେକେଣ୍ଡରେ ସବୁ କୋଶ୍ଚିନ୍ର ଆନ୍ସର୍ ତୁମମାନେ ଦେଇପାରିବ। ବୁଝିପାରିଲ? ଯଦି ଟ୍ରିକ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବ, ଯେତେ ପାରିବ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତମମାନଙ୍କ ପାଇଁ କୋଶ୍ଚିନ୍ ରହିଲା, 1001 multiply by 396, ଏଇଟାର ଆନ୍ସର୍ କେତେ ହେବ, ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ଜଣେଇବ ଏବଂ ଆଜିର ଟ୍ରିକ୍ କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟ କରି ଜଣେଇବ।